ରାଉରକେଲା ରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀ ରାଉରକେଲାବାସୀଙ୍କୁ ମୌଳିକ ସେବା ସୁବିଧା ଯୋଗାଇ ଦେବାରୁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ମହାନଗର କାଉନସିଲର ଗଠନ ପାଇଁ ତୁରନ୍ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଦିବାସୀ ନେତା ଜର୍ଜ ତିର୍କୀ ପ୍ରକାଶ କରିଥିଲେ। ଅପରପକ୍ଷରେ ବିନା ନିର୍ବାଚନରେ ରାଜ୍ୟ ସରକାର ଅଫିସରଙ୍କ ଜରିଆରେ ମହାନଗର ନିଗମରେ ଶାସନ ଚଳାଇ ନିଜ ଫାଇଦା ହାସଲ କରୁଥିବାରୁ ନିର୍ବାଚନ ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି ବୋଲି କଂଗ୍ରେସର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ସୂଚନା ଦେଇଛନ୍ତି।
କି ଏଇଟା ଦେଖନ୍ତୁ, ସରକାର ଭଙ୍ଗ, ନିର୍ବାଚିତ ବଡିକୁ ତାଙ୍କୁ ଭଙ୍ଗ କଲେ। ଆରେ ବୁଝନ୍ତୁ, ସରପଞ୍ଚ ଥିଲା, କାହିଁକି ଭଙ୍ଗ କଲେ ତମେ? ଆର୍ଟିକଲ 243 ଆମକୁ ଭାୟୋଲେଟ୍ କରି କହୁଥିଲେ ଭଙ୍ଗ କଲା, ଭଙ୍ଗ କରାଗଲା। ନିର୍ବାଚିତ ସଦସ୍ୟ ଥିଲେ ସେ, ପଞ୍ଚାୟତ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, କାହିଁକି ଭଙ୍ଗ କରାଗଲା? ତା ଲାଗି ବର୍ତ୍ତମାନ ସ୍ଥାଣୁ ପାଲଟିଛି। 3 ବର୍ଷ 4 ବର୍ଷ ହେଲା ବିକାଶର ଏକଦମ ପୁରା ଶୂନ। ସେଥିଲାଗି ଆମ ଦାବି ହେଲା ଇମିଡ଼ିଏଟଲି। ଦେଖନ୍ତୁ, ମହାନଗର ନିଗମକୁ ନେଇକି ଯେଉଁ ବିବାଦ ଅଛି ଏବଂ ସମ୍ପୂର୍ଣ୍ଣ ଦୋଷ ଅଠା ମୋ ମୁଣ୍ଡରେ ବୋଲିବାକୁ ଚେଷ୍ଟା କରାହେଉଥିଲା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ଆର୍ଟିକଲ 243M panchayat ଏରିଆଟା ବିଲକୁଲ ମ୍ୟୁନିସିପାଲିଟି ସାମିଲ ହେଇପାରିବ ନାହିଁ। ଏଇଟା ଟୋଟାଲି ସରକାର ଭାୟୋଲେଟ୍ କରୁଥିଲେ ଆର୍ଟିକଲ 243M, FRC 2006, FRA 2006 ଏବଂ ପେସା ଆକ୍ଟ 1996। ତାକୁ ନେଇକି ଜଗଦା ପଞ୍ଚାୟତବାସୀ ଏବଂ ଝାତରଙ୍ଗ ପଞ୍ଚାୟତବାସୀ ତାଙ୍କୁ ଯାଇଥିଲେ କୋର୍ଟକୁ। ମାନ୍ୟବର ହାଇକୋର୍ଟ ତାକୁ ଷ୍ଟେ ଦେଲେ 27/3/2015ରେ। ଏବଂ କେଉଁଥିରେ ଷ୍ଟେ ଦେଲେ ନା ସରକାର ବିଲକୁଲ ତିନିଟା ଡେଟ୍ରେ ମୁଭ୍ କଲା ନାହିଁ, ତା ଲାଗି ହାଇକୋର୍ଟ ଷ୍ଟେ ଦେଲେ। ତ ତା ପରବର୍ତ୍ତୀ ସମୟ 4 ବର୍ଷ ହେଇଗଲା, ସରକାର ବିଲକୁଲ ମୁଭ୍ କରିନି ବର୍ତ୍ତମାନ ତକ। ଏହାଦ୍ୱାରା ସ୍ପଷ୍ଟ ଏ ସରକାର ଅଫିସରଶାହୀ ରାଜକୁ ନେଇକି କେମିତି ତାଙ୍କୁ କ'ଣ ମ୍ୟାନେଜ୍ କରି ତା ଲାଗି ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ସ୍ମାର୍ଟ ସିଟି ହେଲା, ଏଇଟା ମହାନଗର ନିଗମର ଦୁନିଆ କାମ ଅଛି, ଆରଡିଏର ଦୁନିଆ କାମ ଅଛି, ତାକୁ ବିଲକୁଲ ୱିଦାଉଟ୍ ମାନେ ଇଲେକ୍ଟେଡ୍ ବଡି ତାଙ୍କର ମନ ଇଚ୍ଛା ତାଙ୍କର କାର୍ଯ୍ୟ କରୁଛନ୍ତି। ତାର ଲାଗି ମୁଁ କହୁଛି ଇମିଡ଼ିଏଟଲି ସରକାର ସବୁ କମ୍ ଫରୱାର୍ଡ଼ ଏବଂ ହାଇକୋର୍ଟରେ ଯାଇକି କେସ୍ଟା ଭେକେଣ୍ଟ କରୁ, ଦୁଇଟା ପଞ୍ଚାୟତକୁ ବାଦ ଦେଉ ଏବଂ ଆମ୍ପଲ ସ୍କୋପ୍ ଅଛି ଆମର ଦକ୍ଷିଣ ରାଉରକେଲା ହେଲା, ଲୁହାକେଲା ହେଲା, ତୁମକେଲା ହେଲା, ହମିରପୁର ହେଲା, ତିଲକାନଗର ହେଲା, ୟାକୁ ନେଇକି ତାଙ୍କ ନିର୍ବାଚନ କରନ୍ତୁ। ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ତା ଲାଗି ବାଧ୍ୟ କି ଏଇ ଜିନିଷ ଆମେ କହିବା ଲାଗି ପଡ଼ୁଛି ଆମକୁ। ଏବଂ ଯେହେତୁ ଅନନେସେସରିଲି ନ ଜାଣିକି ଗୋଟେ ବିକାଶ ବିରୋଧୀ ଯେଉଁ ମୋ ଉପରେ ଆକ୍ଷେପ କରୁଥିଲେ, ଟୋଟାଲି ମୁଁ ତ କହିବି ସରକାର ବିକାଶ ବିରୋଧୀ ଏବଂ ଅଫିସର ସେଇ ରାଜ ହେଇକି ପୁରା ଲୁଟ୍ କରି ଲାଗି ୟାଙ୍କୁ ଯୋଜନା କରିଥିଲେ। ଦାବି ହେଲା ଏଇ ଫେଜ୍ରେ ଯେହେତୁ ନିର୍ବାଚନଟା ଅଛି ବର୍ତ୍ତମାନ, ହେଇପାରେ ନଭେମ୍ବର ଡିସେମ୍ବର ନିର୍ବାଚନ ହେଇପାରେ, ଏଇ ଫେଜ୍ରେ ରାଉରକେଲାଟା ଇମିଡ଼ିଏଟଲି ଭ୍ୟାକେଟ୍ କରି କେସ୍ଟା ଇମିଡ଼ିଏଟଲି ନିର୍ବାଚନ କରାନ୍ତୁ, ଏଇ ଫେଜ୍ରେ ଆମର ଦାବି ହେଲା।